ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚମୁଖଟାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ କରି ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବାଲିଆପାଳ ତହସିଲ ନିକଟରେ ବିଶାଳ ଜନ ଆନ୍ଦୋଳନ କରାଯାଇଥିଲା।
ବନ୍ଦର ହଟାଅ, ଭିଟାମାଟି ବଞ୍ଚାଅ। ବାଲିଆପାଳରେ ବନ୍ଦର ଓ ଶିଳ୍ପାୟନ ଯୋଜନା ବିକାଶ ନୁହେଁ, ସେ ଆମ ବିନାଶର କବରଖାନା। ଏଇ କଥା କହି ଆମେ ଆଜି ଏଠି ଆସିଛୁ। ଆମ ଆନ୍ଦୋଳନରେ ସମସ୍ତ କଥା ହେଇଛି ଯେ, କିନ୍ତୁ ମାଇକ୍ ଆମକୁ ପାରିମିସନ୍ ଦେଲେନି ପ୍ରଶାସନ। ମୁଁ ବୁଝିପାରୁନି ଏଠି ନବୀନ ବାବୁଙ୍କ ମୋ ସରକାର ମୋ ପୋଲିସଟା କାହାର? ଏଇଟା ଲୋକଙ୍କର, ସାଧାରଣ ଲୋକଙ୍କର ନା କମ୍ପାନୀର? ଏଠି ଗଣତନ୍ତ୍ରରେ ଲୋକଙ୍କର କହିବାର ଅଧିକାର ଯିବନି, ଯେଉଁ ରହିବନି? ଯେଉଁମାନଙ୍କର ଜମି ଯିବ, ଭିଟାମାଟି ଯିବ, ଘରଦ୍ୱାର ଯିବ, ଚାଷବାସ ଉଜୁଡ଼ି ଯିବ, ସେମାନେ କ'ଣ କହିବାର, ଆପତ୍ତି ଅଭିଯୋଗ କରିବାର ଅଧିକାର ତାଙ୍କର ରହିବନି? ତେଣୁ ମୁଁ ପ୍ରଥମ ନିନ୍ଦା କରୁଛି ଏ ସରକାରକୁ। ନବୀନ ବାବୁଙ୍କ ମୋ ସରକାର ପୋଲିସ ଲୋକଙ୍କର ନୁହେଁ, ଏହା କମ୍ପାନୀର, ବନ୍ଦର କମ୍ପାନୀର। ଏବଂ ବନ୍ଦର ହେଲେ, ବନ୍ଦର ଭିତ୍ତିକ ପ୍ରକଳ୍ପ ହେଲେ ଏବଂ ବନ୍ଦରକୁ ଚଳାଇ ରଖିବା ପାଇଁ ଯାହା ମାନ୍ୟବର ପ୍ରାକ୍ତନ ସାଂସଦ କହିଛନ୍ତି ଯେ ହଳଦିଆ ପେଟ୍ରୋକେମିକାଲ, ଏରୋନେଟିକ୍ ଇଣ୍ଡଷ୍ଟ୍ରି ଇତ୍ୟାଦି ସବୁ ବଡ଼ ବଡ଼ ପ୍ରକଳ୍ପ ଆସିବ, ହେଲେ ଚୌମୁଖ, ଡଗରା, ବାଲି, ବେତଗଡ଼ିଆ, ଅଳାଡିହାର 80 ଭାଗ ତଳ ଅଞ୍ଚଳ ପଳାଇଯିବ। ଧାନ, ପାନ, ମିନର ଯେଟା ଖଣି ବାଲିଆପାଳର, ଯେଉଁ ମାଟି ପାଇଁ ଗଦାଧରଗିରି, ସ୍ୱର୍ଗତ ଗଦାଧରଗିରି ବିଜୁବାବୁ ଲଢ଼େଇ କରିଥିଲେ, ଏ ମାଟିକୁ ରକ୍ଷା କରିଥିଲେ। କିନ୍ତୁ ଏବେ ଆମକୁ ପ୍ରଶ୍ନ, ନବୀନ ବାବୁ ତୁମ ବାପାଙ୍କୁ ପଢ଼, ଆଗକୁ ବଢ଼, ଆମ ପାଇଁ ଗାଡ଼ ଖୋଳନା। ତୁମେ ତୁମ ବାପାଙ୍କୁ ପଢ଼ିଲେ ଜାଣିପାରିବେ ଏଇ ମାଟିକୁ ରକ୍ଷା କରିବା ପାଇଁ ଲଢ଼େଇ ହେଇଥିଲା। ଭାରତବର୍ଷର ମାନ୍ୟବର ସୁପ୍ରିମକୋର୍ଟ 2013 ମସିହାରେ କହିଛନ୍ତି, ଦେଶରେ ଜନସଂଖ୍ୟା ବଢ଼ୁଛି, ଖାଦ୍ୟାଭାବ ବଢ଼ୁଛି, ତେଣୁ ଏ କ୍ଷେତ୍ରରେ ଆଉ ଲୋକଙ୍କୁ ଆଉ ଚାଷବାସ ବା ବହୁ ଫସଲି ଜମିକୁ ଆଉ ପ୍ରକଳ୍ପନାରେ ନଷ୍ଟ କରାଯାଉ ନଯାଉ କଥା ପରାମର୍ଶ ଦିଆଯାଇଛି। ଏ ସମସ୍ତ ସତ୍ତ୍ୱେ ବାଲିଆପାଳ ଏକ ଉର୍ବର ଶସ୍ୟଶ୍ୟାମଳା ବହୁ ଫସଲି ଅଞ୍ଚଳ। ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ, ରତ୍ନଗର୍ଭା ଭଣ୍ଡାର। ଆପଣମାନଙ୍କର ଯଦି ବିଶ୍ୱାସ ହେଉନି, କାଳିପଦା ଆଉ ପଞ୍ଚୁପାଲି ଗେଟ୍ରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସନ୍ତୁ, କେତେ ଡାବ ଗାଡ଼ି, କେତେ ପଇଡ଼ ଗାଡ଼ି, କେତେ ମାଛ ଗାଡ଼ି, କେତେ ଧାନ ଗାଡ଼ି, କେତେ କାଜୁ ବାଦାମ ଗାଡ଼ି ସବୁ ଯାଉଛି। ଏଭଳି ଏକ ଅଞ୍ଚଳକୁ ବନ୍ଦର ଆଉ ଶିଳ୍ପାୟନ ପାଇଁ କେବେ ଆମେ ଦେବୁ ନାହିଁ ଏବଂ ଏତେ ଲୋକଙ୍କୁ ଉଦ୍ବାସ୍ତୁ କରିବାର ବିରୋଧରେ ଆମେ ଲଢ଼ିବୁ।
ଧାନ, ପାନ, ମୀନ ଓ କାଜୁ ଚାଷ ଉପରେ ନିର୍ଭର କରୁଥିବା ଏହି ଅଞ୍ଚଳବାସୀଙ୍କ ଏକର ଏକର ଜମି ଅଧିଗ୍ରହଣ ହେଲେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ତେଣୁ ସେମାନେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ବିରୋଧ କରିଛନ୍ତି।
ମୁଁ ବାଲିଆପାଳ ଥାନାରେ ଦେଇଥିଲି ବାଇକ୍ ପରମିସନ୍ ପାଇଁ। ଥାନା ଅଧିକାରୀ କହିଲେ, ଲେଖିଦେଲେ, ସେ ତହସିଲଦାର ଦେଇଥିଲେ, ସେ ଲେଖିଦେଲେ ଯେ ଯେହେତୁ ଏଇଟା ସରକାରଙ୍କ ବିରୁଦ୍ଧରେ ଯାଉଛି, ଆଣ୍ଟି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ତେଣୁ ଏଇଟା ପରମିସନ୍ ଦିଆଯିବ ନାହିଁ। ତେଣୁ ଆମେ ସିଦ୍ଧାନ୍ତ କଲୁ, ଯେହେତୁ ଆମେ ବନ୍ଦର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା ପାଇଁ ସିଦ୍ଧାନ୍ତ ନେଇଥିଲୁ, ସେଥିପାଇଁ ଆମେ ଆଜି ନୀରବ ଶୋଭାଯାତ୍ରାରେ, ନୀରବ ବିନା ମାଇକ୍ରେ ଆମେ ଆଜି ସରକାରଙ୍କୁ ଜଣାଉଛୁ ଯେ ଯେଉଁ ଚାରିଟି ପଞ୍ଚାୟତ ବନ୍ଦର ପାଇଁ ଯିବାର ଥିଲା, ସେଇଟା ସ୍ପଷ୍ଟ ହୋଇଗଲା। ସରକାର କହିଲେ ଯେ ଯିବ। କାହିଁକି ନା ମାଇକ୍ ପାଇଁ ପରମିସନ୍ ନ ଦେଇ ସିଏ ଲୋକଙ୍କୁ ବୁଝେଇଦେଲେ ଯେ ତୁମକୁ ମାଇକ୍ ପାଇଁ ଦେଲେ ସବୁ ଲୋକ ସଚେତନ ଆହୁରି ହେଇଯିବେ, ଏଇଟା ବେଶୀ ଲୋକ ଶୁଣିବେ, ତେଣୁ ବିନା ମାଇକ୍ରେ ହେଲେ କମ୍ ଲୋକ ଜାଣିବେ। ତେଣୁ ଆମେ ଜାଣୁ ଯେତିକି ଲୋକ ଆମର ଆସିଛନ୍ତି ଚାରିଟା ପଞ୍ଚାୟତରୁ, ସେ ଲୋକମାନେ ବର୍ତ୍ତମାନ ଆନ୍ଦୋଳନକୁ ତୀବ୍ର କଲେ। ସରକାର କହିଲେ ଯେ ତୁମେ ଆନ୍ଦୋଳନ କର, ତେଣୁ ଆମେ ଆନ୍ଦୋଳନକୁ ତୀବ୍ରରୁ ଅତି ତୀବ୍ରତର ମଧ୍ୟ କରିବୁ। ଏବଂ ବନ୍ଦର ପାଇଁ ଯେଉଁ ବନ୍ଦର କମ୍ପାନୀର ଯେଉଁ ଆସିଛନ୍ତି MD PK Singh, Pramod Kumar Singh, ସିଏ ଏଠିକି ଆସିଛନ୍ତି ବେପାର କରିବା ପାଇଁ।
ଏହି ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଶଙ୍ଖନାଦ କରି ଖଗଡ଼ାପାଳ ମହାଦେବ ମନ୍ଦିରଠାରୁ ବାହାରି ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। Bureau report, ଆଜ ଟିଭି ଓଡ଼ିଆ।